ନମସ୍କାର ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ପ୍ରିୟଙ୍କା ସ୍ୱାଇଁ S4D ଚ୍ୟାନେଲକୁ। ତ ଆଜି ଆମେ ଏଠି ଗୋଟେ ବଢ଼ିଆ ରେସିପିଟେ ବନେଇବାକୁ ଯାଉଛେ, ତା ନାଁ ହେଲା ବାଇଗଣୀ। ତ ଏଇଟା ବାଇଗଣରେ ଆମେ କରିବାକୁ ଯାଉଛେ। ଏଠି ମୁଁ 4ଟା ବାଇଗଣ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଖାଦ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ବାଇଗଣକୁ ଆମେ ପ୍ରଥମେ କିଛି ନର୍ମାଲ ୱାଟରରେ ଧୋଇ ନେବା। ତାକୁ ଭଲ ଭାବରେ ଧୋଇ ଦେଇ ତାର କଟିଂ କରିବା। ତ ଦେଖନ୍ତୁ, ଏଠି ମୁଁ ସବୁ ବାଇଗଣ ଗୁଡ଼ିକୁ ଏଇଭଳି ଭାବରେ ଧୋଇ ନେଇଛି। ତାପରେ ତାକୁ ଆମେ କଟିଂ କରିବାକୁ ଯିବା। ଏଠି ମୁଁ ଏଇଭଳି ଭାବରେ ପତଳା ପତଳା କରିକି କାଟିଛି। ଆପଣ ଆପଣଙ୍କ ହିସାବରେ କାଟି ପାରିବେ, ଗୋଲିଆ କରିକି ମଧ୍ୟ କାଟି ପାରିବେ। ଏଇଭଳି ଭାବରେ କଟିଂ କଲେ ଟିକେ ବାଇଗଣଟା କ୍ରିସ୍ପି ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଖାଲି ବେସନ ନେଇଛି, ହାଫ୍ କପ୍ ବେସନ। ତ ତା ଦେହରେ କିଛି କଳା ଜିରା ଆଉ ଜୁଆଣି, ଧଣିଆ ଏଇସବୁ ନେଇଛି। ଆଉ ତାପରେ ନେକ୍ସଟ ଆମେ ଏଠି ହଳଦୀ ଗୁଣ୍ଡ ନେଇଛନ୍ତି, ଆଉ କଲର ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛନ୍ତି। ଟିକେ ହାଲକା ଆମେ ଲଙ୍କା ଗୁଣ୍ଡ ବି ପକେଇଦବା, ଆଉ କିଛି ଧଣିଆ ଗୁଣ୍ଡ ନଉଛନ୍ତି ଏଠି। ନେକ୍ସଟ ଆମେ ସ୍ୱାଦ ଅନୁସାରେ ଲୁଣ ନବା। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଲୁଣ ନେଇପାରିବେ ଖାଦ୍ୟର କ୍ୱାଣ୍ଟିଟି ହିସାବରେ। ତ ଏଠି ମୁଁ 2 ଚାମଚ ଲୁଣ ନେଇଛି। ତାପରେ କିଛି ଜିରା ଗୁଣ୍ଡ ନେଇଛି। ମୁଁ ଏଠି ଭଜା ଜିରା ଗୁଣ୍ଡ ନେଇଛି, ଆପଣ କଞ୍ଚା ଜିରା ଗୁଣ୍ଡ ମଧ୍ୟ ନେଇପାରିବେ। ଏଇଟା ବିଲକୁଲ ବି ଅପସନାଲ ଅଛି, ଆପଣ ଆପଣଙ୍କ ହିସାବରେ ଟେଷ୍ଟ ନେଇ କିଛି ମସଲା ଆଡ୍ କରିପାରିବେ। ତ ଏଠି ମୁଁ ହାଲକା ଏତିକି ମସଲାରେ କିଛି ପାଣି ଦେଇ ତାକୁ ଭଲ ଭାବରେ ଗ୍ରେଭିଟିକୁ ଗୋଳେଇ ନେଉଛି, ଯେମିତି ବିଣ୍ଡା ନ ରହିଯାଏ। ତାକୁ ଭଲ ଭାବରେ ଏଇଭଳି ଭାବରେ ଫେଣ୍ଟି ନେବେ। ତ ଦେଖନ୍ତୁ, ଏଠି ଆମର ଗ୍ରେଭିଟି କେତେ ବଢିଆ ସେ ହେଇଯାଇଛି। ଏଟାକୁ ବିଲକୁଲ ବି ପାଣିଆ କି କାଠୁଆ ବି କରିବେନି। ଏଟାକୁ ହାଲକା ମିଡିୟମ ଫ୍ଲେମରେ ଆପଣ ଗ୍ରେଭିଟିକୁ ତିଆରି କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ କଲେ ଆମର ବାଇଗଣରେ ଗ୍ରେଭି ଯୋଉ ଆମର ତିଆରି କରିଛନ୍ତି, ଯୋଉ ଆମର ପେଷ୍ଟଟା ମସଲାରେ, ସେଟା ବାଇଗଣରେ ସେଟା ହିଁ ଭଲସେ ଆମର ବାଇଗଣଟା କ୍ରିସ୍ପି ହବ। ତ ଦେଖନ୍ତୁ, ଏଠି ଆମର ଗ୍ରେଭିଟି ବଢିଆ ସେ ପରଫେକ୍ଟ ହେଇସାରିଛି। ତ ଏବେ ଆମେ ନେକ୍ସଟ କାଟି ରଖିଥିବା ବାଇଗଣ ଗୁଡ଼ିକୁ ଏଥିରେ ଆଡ୍ କରିନେବା। ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରେଭିରେ ବାଇଗଣକୁ ମିଶେଇଦବା। ତ ଏଇଭଳି ଭାବରେ ଭଲସେ ମିଶେଇ ଦେବେ। ତାକୁ ଗୋଟେ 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 କରି ଗୋଟେ ପ୍ୟାନ୍ ନେଇ ସେଥିରେ କିଛି ତେଲ ନେଇ ଆମେ ତାକୁ ଛାଣିବା। ତ ଏବେ ଦେଖନ୍ତୁ, ଆପଣମାନେ ଆପଣଙ୍କ ହିସାବରେ ବାଇଗଣଟିକୁ କଟିଂ କରିବେ। ମୁଁ ଏଠି ଏଇଭଳି ଭାବରେ କଟିଂ କରିଛି। ତ ବାଇଗଣରେ ଆମର ପେଷ୍ଟ ବିଲକୁଲ ବି ଖରାପ ହେଇନି, ଏଠି ଆମର ରେଡି ହେଇସାରିଛି। ତ ଦେଖନ୍ତୁ, ଏଠି ଆମର ନେକ୍ସଟ ଆମେ ଗୋଟେ ପ୍ୟାନ୍ ନବା, ପ୍ୟାନରେ କିଛି ରିଫାଇଣ୍ଡ ଅଏଲ ନବା, ଯୋଉଟାକି ଆମ ଦେହ ପାଇଁ ବହୁତ ହି ଭଲ।
ଏଠି ମୁଁ ଏଇ ବାଇଗଣରେ କିଛି ଭୃସଙ୍ଗ ପତ୍ର ଗୋଟେ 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 ସୁନ୍ଦର ଦେଖାଯିବା ପାଇଁ ଆଡ୍ କରୁଛି। ଆପଣ ଆକୁ ଗ୍ରେଭିରେ ମଧ୍ୟ ମିଶେଇ ଛାଡ଼ିପାରିବେ। ଏଠି କିନ୍ତୁ ମୁଁ ବାଇଗଣ ପକେଇ ସାରିଲା ପରେ ତା ଉପରେ ଦେଇ ଦଉଛି। ତ ଏଇ ଜିନିଷଟା ଦେଲେ ବାଇଗଣୀର ଯୋଉ ଟେଷ୍ଟଟା ଆହୁରି ହିଁ ଦି ଗୁଣା ବଢି ଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଆମେ ବାଇଗଣରେ ଆଉ ଭୃସଙ୍ଗ ପତ୍ରକୁ ଆଡ୍ କରିବା। ଆମର ଏବେ ବାଇଗଣଟିକୁ ଲୋଟେଇ ଦବା। ସବୁ ବାଇଗଣ ଗୁଡ଼ିକ ଆମର କଲର ମଧ୍ୟ ପଳେଇ ଆସିଲାଣି। ତାକୁ ଆଉ ଟିକେ ବ୍ରାଉନ ହବା ପାଇଁ ଛାଡ଼ିଦବା। ଦେଖନ୍ତୁ, ବାଇଗଣୀର କଲର କେତେ ସୁନ୍ଦର ପଳେଇ ଆସିଲାଣି। ଏଇଭଳି ହାଲକା ରେଡ୍ ଆଉ ବ୍ରାଉନ କଲରର ପଳେଇ ଆସିଲେ ଆମେମାନେ ଗୋଟେ ପ୍ଲେଟକୁ ଆକୁ କାଢି ନବା। ଆମ ବାଇଗଣଟି ସିଝି ମଧ୍ୟ ସାରିଲାଣି। ଆମର ବାଇଗଣଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଯେତିକି ଦେଖାଯାଉଛି ସୁନ୍ଦର, ପାଟିକି ମଧ୍ୟ ସେତିକି ଖାଇବାକୁ ବଢିଆ ଲାଗିବ। ଆପଣମାନେ ନିଶ୍ଚିତ ଭାବେ ଏହାକୁ ଘରେ ଟ୍ରାଏ କରିବେ। ଆଉ ମୋର ଯାହା ବି ଭୁଲ ରହିଥିବ, ଆପଣମାନେ କମେଣ୍ଟ ଜରିଆରେ ମତେ